2007ରେ କାରିବିଆନ୍ ମାଟିରେ ଆୟୋଜିତ ହୋଇଥିଲା ଦିନିକିଆ ବିଶ୍ୱକପ୍। ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ ରାହୁଲ ଦ୍ରାବିଡ଼। 2003ରେ ରନର୍ସ ଅପ୍ ହୋଇଥିବା ଟିମ୍ ଇଣ୍ଡିଆ 2007ରେ ଟାଇଟଲ ଦାବିଦାର ମଧ୍ୟରେ ଥିଲା ଅନ୍ୟତମ। ଦ୍ରାବିଡ଼ଙ୍କ ନେତୃତ୍ୱାଧୀନ ଟିମ୍ ଏକ ସହଜ ଗ୍ରୁପରେ ଥିଲେ ମଧ୍ୟ ବାଂଲାଦେଶ ଓ ଶ୍ରୀଲଙ୍କାଠାରୁ ହାରି ଗ୍ରୁପ୍ ପର୍ଯ୍ୟାୟରୁ ହିଁ ବିଦାୟ ନେଇଥିଲା। ଜନ ଆକ୍ରୋଶର ଶିକାର ହୋଇଥିଲେ ରାହୁଲ ଦ୍ରାବିଡ଼ ଓ ଟିମ୍ ଇଣ୍ଡିଆ। ବିସିସିଆଇ ବିରୋଧରେ କେତେକ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ହୋଇଥିଲା। ନିଜର କ୍ରିକେଟ କ୍ୟାରିୟରରେ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଥିଲା ଏହା ଏକ ବେଦନାଦାୟକ ସମୟ। ହେଲେ ସମୟର ଗତି ବଡ଼ ବିଚିତ୍ର। ଦୀର୍ଘ 17 ବର୍ଷ ପରେ ସେହି କାରିବିଆନ୍ ମାଟିରେ ହିଁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବେ ରାହୁଲ ଦ୍ରାବିଡ଼ ପିନ୍ଧିଛନ୍ତି ବିଶ୍ୱ ବିଜେତାର ମୁକୁଟ। 2007 ମସିହାର ତିକ୍ତ ଅନୁଭୂତି ଆଜି ସ୍ମୃତି ପାଲଟିଛି। ଦିନେ ଭାରତୀୟ କ୍ରିକେଟ ଦଳର ବ୍ୟାଟିଂ ଫ୍ୟାବ୍ ଫୋର୍ ମଧ୍ୟରେ ଥିବା ରାହୁଲ ଦ୍ରାବିଡ଼ 2007 ଟି20 ବିଶ୍ୱକପ୍ ଓ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ନଥିଲେ। ଖେଳାଳି ଭାବେ ବିଶ୍ୱକପ୍ ବିଜୟ ଦ୍ରାବିଡ଼ଙ୍କ ଭାଗ୍ୟରେ ଜୁଟି ନଥିଲା। 1999, 2003 ଓ 2007 ମସିହାର ଦିନିକିଆ ବିଶ୍ୱକପ୍ ଖେଳିଛନ୍ତି ଦ୍ରାବିଡ଼। ଖେଳାଳି ଭାବେ ନହେଲେ ମଧ୍ୟ କୋଚ୍ ଭାବେ ଆଜି ରାହୁଲ ଦ୍ରାବିଡ଼ ବିଶ୍ୱବିଜେତା। ହେଡ୍ କୋଚ୍ ଭାବେ ଦ୍ରାବିଡ଼ଙ୍କ କାର୍ଯ୍ୟକାଳରେ ଭାରତ 2022-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିଥିଲେ ମଧ୍ୟ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇ ରନର୍ସ ଅପ୍ ହୋଇଥିଲା। ତେଣୁ ଏଥରର ଟି20 ବିଶ୍ୱକପ୍ ବିଜୟ ରୋହିତ ଓ ବିରାଟଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତାଠାରୁ ବୋଧହୁଏ ରାହୁଲଙ୍କ ପାଇଁ ଥିଲା ଅଧିକ ଗୁରୁତ୍ୱପୂର୍ଣ୍ଣ। ବାର୍ବାଡୋସରେ ପୁରସ୍କାର ପ୍ରଦାନ ବେଳେ ପୋଡିୟମରେ କପ୍ ଧରି ରାହୁଲ ଯେପରି ଭାବପ୍ରବଣତାର ପରିପ୍ରକାଶ କଲେ, ତାହା ହିଁ ପ୍ରମାଣିତ କରୁଛି ଯେ ଏହି ବିଶ୍ୱକପ୍ ବିଜୟ ତାଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ ଥିଲା। ଏକମାତ୍ର ଭାରତୀୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ ଉଭୟ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ଓ ଟି20 ବିଶ୍ୱକପ୍ ଟାଇଟଲ ଜିତିଛନ୍ତି। ରବି ଶାସ୍ତ୍ରୀଙ୍କ ପରେ 2021 ମସିହା ନଭେମ୍ବର ମାସରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ନିଯୁକ୍ତ ହୋଇଥିଲେ ଦ୍ରାବିଡ଼। ତାଙ୍କ କାର୍ଯ୍ୟକାଳରେ ଭାରତ ଅଷ୍ଟ୍ରେଲିଆ ପରେ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଟିମ୍ ହୋଇପାରିଛି। ଗୋଟିଏ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିଛି ଭାରତ। 2022 ଟି20 ବିଶ୍ୱକପ୍ ସେମିଫାଇନାଲ ମଧ୍ୟ ଖେଳିଥିଲା ଭାରତ। କୋଚ୍ ଭାବେ ଦ୍ରାବିଡ଼ଙ୍କ ଏହି ରେକର୍ଡକୁ କେବେ ବି ମନ୍ଦ ବୋଲି କୁହାଯାଇପାରିବ ନାହିଁ। କେବଳ ଏକ ବିଶ୍ୱକପ୍ ଦରକାର କରୁଥିଲା ଟିମ୍ ଇଣ୍ଡିଆ, ଯାହାକି ହାସଲ କରିଛି ଦଳ। ଆଉ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତି କୋଚ୍ ଦ୍ରାବିଡ଼ଙ୍କୁ ଦେଇଛନ୍ତି ସର୍ବଶ୍ରେଷ୍ଠ ବିଦାୟକାଳୀନ ଉପହାର। କୋଚ୍ ଭାବେ ବିଶ୍ୱକପ୍ ବିଜୟ ନିଶ୍ଚିତ ଭାବେ ଦ୍ରାବିଡ଼ଙ୍କ କ୍ୟାରିୟରର ଏକ ସ୍ମରଣୀୟ ଓ ସବୁଠୁ ବଡ଼ ସଫଳତା ହୋଇ ରହିବ। ଦ୍ରାବିଡ଼ଙ୍କ କୋଚ୍ କାର୍ଯ୍ୟକାଳରେ ଟିମ୍ ଇଣ୍ଡିଆ ମୋଟ 71ଟି ଟି20 ମ୍ୟାଚ୍ ଖେଳିଛି। 50ଟିରେ ବିଜୟୀ ହୋଇଥିବା ବେଳେ 17ଟିରେ ପରାସ୍ତ ହୋଇଛି। ଇଂରାଜୀରେ କୁହାଯାଏ, "Nice guys finish last." କିନ୍ତୁ ଦ୍ରାବିଡ଼ଙ୍କ କ୍ଷେତ୍ରରେ ଆଜି ଓଲଟା ହୋଇଛି, ମାନେ nice guys sometimes finish first. Team India coach ଭାବେ ଦ୍ରାବିଡ଼ଙ୍କ ବିଶ୍ୱକପ୍ ବିଜୟରେ ତାଙ୍କ ସମାଲୋଚକମାନେ ବି ଖୁସି ହୋଇଥିବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।